ଜଜ୍ଙ୍କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ଧାନବାଦ ମାମଲାର ଶୁଣାଣି ବେଳେ ଖଣ୍ଡପୀଠଙ୍କ କଡ଼ା ଟିପ୍ପଣୀ। ଆସନ୍ତା 10 ଦିନ ମଧ୍ୟରେ ରିପୋର୍ଟ ଦେବେ ସବୁ ରାଜ୍ୟ ସରକାର। ବିଳମ୍ବ ହେଲେ ଲକ୍ଷେ ଜୋରିମାନା। 2007ରେ ବିଚାରପତିଙ୍କ ସୁରକ୍ଷାକୁ ନେଇ ଗାଇଡଲାଇନ୍ ଜାରି କରିଥିଲା ଗୃହ ମନ୍ତ୍ରଣାଳୟ। ବାୟୁସେନା ବିମାନରେ ଫେରିଲେ 130 ଜଣ ଭାରତୀୟ ଦୂତାବାସ କର୍ମଚାରୀ। ଆଫଗାନରେ ଫସିଥିବା ଭାରତୀୟଙ୍କ ଲାଗି ଜାରି ହେଲା ଇ ଏମର୍ଜେନ୍ସି ଭିସା। ସେପଟେ କାବୁଲରେ ବଢ଼ିଲା ଦୁର୍ଦ୍ଦଶା, କୋଠା ପାଲଟିଲାଣି ଭୂତକୋଠି। ନିଜ ଦେଶରେ ଅସୁରକ୍ଷିତ ମଣି ମନ୍ଦିର ଓ ଗୁରୁଦ୍ୱାରରେ ଆଶ୍ରୟ ନେଲେ ହିନ୍ଦୁ ଓ ଶିଖ। ବିଶ୍ୱବ୍ୟାପୀ ସମାଲୋଚନା ପରେ ମୁହଁ ଖୋଲିଲେ ଜୋ ବାଇଡେନ୍। କହିଲେ, ଆମେରିକାର ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍। 20 ବର୍ଷରେ ସାରିଛୁ ଟ୍ରିଲିୟନ ଡଲାର ଅର୍ଥ। ଆଫଗାନ ସରକାରଙ୍କ ଅପାରଗତା ପାଇଁ କ୍ଷମତା ଦଖଲ କଲା ତାଲିବାନ। ଏପଟେ ଆତଙ୍କର ଲାଭା ଭିତରୁ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ପେଗାସସ୍ ଜାସୁସି ମାମଲା, ସୁପ୍ରିମକୋର୍ଟରେ କେନ୍ଦ୍ରର ଉତ୍ତର, କିଛି ଲୁଚାଉ ନାହାନ୍ତି ସରକାର। ସମସ୍ତ ତଥ୍ୟ ହେବନି ସର୍ବସାଧାରଣରେ ପ୍ରକାଶ। ସେପଟେ ସର୍ବୋଚ୍ଚ ଅଦାଲତ କହିଲେ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କରାଯାଇପାରିବନି ସାଲିସ। ଗତକାଲି ସରକାର ଦର୍ଶାଇଥିଲେ, ବିଭିନ୍ନ କପୋଳକଳ୍ପିତ ତଥ୍ୟ ଉପରେ ଅଭିଯୋଗ ଆଧାରିତ। ଆସୁଛି ତୃତୀୟ ଲହର। କୋଭିଡ ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ରପ୍ତାନୀ ଉପରେ ଜାରି ହେଲା କଟକଣା। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ଅବସରପ୍ରାପ୍ତ କର୍ଣ୍ଣେଲ ଅଜୟ କୋଟିଆଲ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଡେରାଡୁନରେ ଘୋଷଣା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ରାଜ୍ୟକୁ ଧାର୍ମିକ ରାଜଧାନୀ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି। ଅଗଷ୍ଟ 20ରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍। ସେପ୍ଟେମ୍ବର 9ରୁ 14 ମଧ୍ୟରେ ଫି ଦାଖଲ। ସେପ୍ଟେମ୍ବର 4 ନାମଲେଖା ଆବେଦନର ଶେଷ ତାରିଖ। ଓଡ଼ିଶାରେ ହକି ହିରୋ ବ୍ରିଲିଆଣ୍ଟ ଇନ୍ ବ୍ଲୁକୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ହୋଟେଲ ଯାଏଁ ବିଶାଳ ଶୋଭାଯାତ୍ରା। ପୁରୁଷ ଓ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋଟେଲରେ ଭଳିକି ଭଳି ମେନ୍ୟୁ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା।